ନମସ୍କାର, ମୁଁ ଦିଲୀପ। ତ ଭାଇମାନେ, ମୋର ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି, କିଛି ଅମାନିଆ ଭାଇମାନେ ଅଛନ୍ତି ଯେଉଁମାନେ ସଂଘର ମୂଲ୍ୟ ବୁଝିନାହାନ୍ତି। ଜଣେ ଭାଇ ମୋତେ ପଚାରିଲେ, ସଂଘ କ'ଣ? ତ ସେ ଭାଇକୁ ମୋ ହିସାବରେ ମୁଁ ବୁଝେଇଲି। ଆଉ ଯେଉଁମାନେ ବୁଝିନାହାନ୍ତି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଯଦି ବୁଝିଯିବେ, ତାହେଲେ ଆପଣଙ୍କର ବହୁତ କିଛି ଜୀବନରେ ବଦଳିଯିବ ଏବଂ ଆପଣମାନେ ସଂଘର ମୂଲ୍ୟ କ'ଣ ବୁଝିପାରିବେ। ତ ଭାଇମାନେ, Sangha is a likes our mother and father. We should obey her order and respect him. That is called Sangha. ମାନେ ହେଉଛି, ଆମେ ମା ବାପାଙ୍କୁ ଯେମିତି ସମ୍ମାନ କରୁ, ତାଙ୍କର କଥାକୁ ଯେମିତି ଶିରୋଧାର୍ଯ୍ୟ କରି ତାଙ୍କ କଥାକୁ ସମ୍ମାନ ଦେଉ, ସେମିତି ମା ବାପାକୁ ଆମେ ଯେମିତି ଭଲ ପାଉ, ସେମିତି ଆମେ ସଂଘକୁ ଭଲ ପାଇବା ଏବଂ ସଂଘର ପ୍ରତ୍ୟେକଟି କଥାକୁ ମାନି ଚଳିବା ଏବଂ ତାକୁ ସଂଘକୁ ସମ୍ମାନ ମଧ୍ୟ ଦେବା। ତ ଏହାକୁ କହନ୍ତି ସଂଘ। ସଂଘରେ ଭାଇଚାରା ବହୁତ ମହତ୍ତ୍ୱପୂର୍ଣ୍ଣ। ଭାଇ, ଗୋଟିଏ ଆଙ୍ଗୁଠି ଯିଏ ମୋଡ଼ିକି ଭାଙ୍ଗିଦେବ, କିନ୍ତୁ ଏ ପାଞ୍ଚଟା ଆଙ୍ଗୁଠି ଯେତେବେଳେ ମିଶିବ, ସେତେବେଳେ ବିପ୍ଳବ ସୃଷ୍ଟି ହେବ। ତ ଭାଇମାନଙ୍କୁ କହିବା ପାଇଁ ମୋର ଚାହୁଁଛି, ଗୋଟେ ଆଙ୍ଗୁଠି ରହିବା ହେଇକି ରହିବା ଅପେକ୍ଷା ପାଞ୍ଚ ଭାଇ ମିଶିକି ରହିବା ଭଲ ନା ଗୋଟେ ଭାଇ ଅଲଗା ରହିବା ତାହା ଭଲ, ସେଟା ବିଚାର ଆପଣମାନଙ୍କର। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଅନଲାଇନ୍ ଆସନ୍ତୁ, ନିଜର ମତାମତ ରଖନ୍ତୁ, ସାଥୀ ଭାଇମାନଙ୍କର ପିନ୍ ଶୁଣନ୍ତୁ, ତାଙ୍କ ମତାମତ ଉପରେ ନିଜର ମତାମତ ରଖନ୍ତୁ। ଆପଣମାନେ ତ ଆସିବେନି ଅନଲାଇନ୍ କି କିଛି ଭାଇ କହୁଛନ୍ତି, ମୁଁ ପିନ୍ ଶୁଣୁଛି କିନ୍ତୁ ପିନ୍ ଦଉନି। ଆ ଭାଇ, ତମେ ସିନା ପିନ୍ ଶୁଣୁଛ, ତମେ ପିନ୍ ଦଉନ, କିନ୍ତୁ ଅନଲାଇନ୍ ତ ଆସିଲେ ତ ଆପଣମାନଙ୍କୁ ଆମେ ଚିହ୍ନିବୁ କି ଆମମାନଙ୍କୁ ଆପଣମାନେ ଚିହ୍ନିବେ। ଦେଶ ଦୁନିଆରେ ଆମେ ବୁଲୁଛେ ସବୁ ଚାରିଆଡ଼େ ଗାଡ଼ି ଧରିକି, କେଉଁଠି ସୁବିଧା ଅସୁବିଧା ହେଲେ ଯଦି ତ ଆପଣମାନଙ୍କୁ ଅନଲାଇନ୍ ଆସିନଥିବେ, ଭାଇମାନେ ଆପଣଙ୍କୁ ଚିହ୍ନି ପାରୁନଥିବେ, ତ ଆପଣମାନଙ୍କୁ ଚିହ୍ନିବ କିଏ? ଅସୁବିଧାରେ ପଡ଼ିଲେ ଆପଣ ସଂଘକୁ ଖୋଜିବେ, ସେତେବେଳେ ସଂଘ ଆପଣଙ୍କୁ ତ ଚିହ୍ନି ନଥିବ, ଜାଣିନଥିବ, କିନ୍ତୁ ତମ ପାଖରେ ପହଞ୍ଚିବ ଯେଉଁ ଭାଇ ପହଞ୍ଚିବେ, କେମିତି ପହଞ୍ଚିବେ, କେମିତି ଜାଣିବେ ତମ ସଂଘର ମାନେ ଗୋଟେ କର୍ମକର୍ତ୍ତା ସଂଘ ପାଇଁ କିଛି ଅବଦାନ ତମର ଅଛି କି ନାହିଁ, କେମିତି ଜାଣିବେ? ତ ମୁଁ କହିବା କଥା, ସମୟ ଅଛି ଭାଇ, ସୁଧୁରି ଯାଆନ୍ତୁ, ସଂଘର ମହତ୍ତ୍ୱଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଚିନ୍ତା କରିବେ କି ସଂଘର ଅଛି, ମୁଁ ରହିବି, ମୋର ଲାଭ କ'ଣ? ଭାଇ, ଯିଏ ଲାଭ କ୍ଷତିର ମୂଲ୍ୟାଙ୍କନ କରେ, ସେମାନଙ୍କ ପାଇଁ ସଂଘରେ କୌଣସି ପ୍ରକାର ଜାଗା ନଥାଏ କି ସଂଘର ମୂଲ୍ୟ ବି ସେମାନେ ବୁଝିପାରନ୍ତିନି। ମଣିଷ ନିଜ କର୍ମରୁ ନିଜର ପରିଚୟ ସୃଷ୍ଟି କରେ। ଯଦି ଆମେ କିଛି ଭଲ କର୍ମ କରିଥିବା, ତାହେଲେ ଆମର ପରିଚୟ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଖାଲି ଆପଣଙ୍କର ଜିଲ୍ଲା, ଆପଣଙ୍କ ବ୍ଲକରେ ନୁହଁ, ସାରା ଓଡ଼ିଶା, ସାରା ରାଜ୍ୟରେ ଆପଣଙ୍କର ପରିଚୟଟି ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଥିଲି। ଆପଣମାନେ ସମସ୍ତେ ବୋଧହୁଏ ବୁଝିସାରିଥିବେ। ସେଥିପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ନିଜ ନିଜର ପିନ୍ ଜାରି ରଖନ୍ତୁ ଏବଂ ଡେଲି ଅନଲାଇନରେ ଆସିକି ନିଜର ମତାମତ ରଖନ୍ତୁ, ସଂଘ ବିଷୟରେ ଭଲ ମନ୍ଦ ଜାଣନ୍ତୁ ଏବଂ ସଂଘକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ବୋଲି ମୋର ବହୁତ ଆଶା ଏବଂ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।